କୁହାଯାଏ ଦୁନିଆର ସବୁଠାରୁ ଶ୍ରେଷ୍ଠ ଜୀବ ମଣିଷ। ହେଲେ ତୁ କ'ଣ ଏତେ ସ୍ୱାର୍ଥପର ପାଲଟିଗଲୁ? ହଜାଇ ଦେଲୁ ତୋର ମାନବିକତା। ମୁଁ ତୋତେ ନିଜର ଭାବିଥିଲି, ହେଲେ ତୁ ମୋତେ ଏବେ ପର କରିଦେଲୁ। ବର୍ଷ ବର୍ଷ ଧରି ମୋତେ କେତେ ଯାନି ଯାତ୍ରା ବୁଲି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲୁ। ଆଉ ଯେତେବେଳେ ମୋର ରୁଗ୍ଣ ଅବସ୍ଥା ହେଲା, ହଜାରେ ଟଙ୍କା ଖର୍ଚ୍ଚ କରିବାକୁ ବି ତୋ ମନ କହିଲାନି। ସେଥିପାଇଁ ତୁ ମୋତେ ଅଧା ରାତିରେ ଗଛରେ ବାନ୍ଧି କୁଆଡ଼େ ପଳାଇଲୁ।
ହେଲ୍ପିଂ ଗ୍ରୁପର ସଦସ୍ୟ।
ନାଁଟା କହିଲେ?
ନିରଞ୍ଜନ ବିଶ୍ୱାଳ।
କ'ଣ କହିବେ, ଯୋଉ ଓଟୋଟି କେତେ ଦିନ?
ଓଟୋଟି ଆମକୁ ବହୁତ ଦୁଃଖିତ ଲାଗୁଛି। ସେ ମାଲିକ ପ୍ରାୟ 11ଟା 12ଟା ବେଳେ ଆଇଲେ, ଏଠି ଆଣିକି ଓଟୋଟି ରଖିବା ଦ୍ୱାରା ଆମେ ତାଙ୍କୁ ପଚାରିଲୁ ଯେ ଭାଇ, ଆଉ ଓଟୋଟି ଏଠି କାହିଁ ରଖିଲେ, ତାକୁ ଖରା ହେଉଛି? କହିଲେ ନା, ଆମେ ନେଇକି ପଳେଇବୁ, ଆମେ ଦୋକାନ ପତ୍ର ଆମର ପାଖରେ ଅଛି, ଆମେ ବନ୍ଦ ବୁନ୍ଦା କରିକି ଗଲା ପରେ ସେ ଓଟୋ ଟିକେ ଦୟାପୂର୍ବକ ଛାଡ଼ି ଯାଇଛନ୍ତି। ଆମ ସେ ବହୁତ କରୁଣ ପରିସ୍ଥିତିରେ ଅଛି। ଆମେ ତାକୁ ଖାଦ୍ୟ ପାଣି ପେୟ ଯେଉଁ ଦେଇଛୁ।
ଦିନ ସାରା ମୁଁ କିଛି ଖାଇନି, ସେମିତି ତୋ ବାଟକୁ ଚାହିଁକି ବସିଛି, କାଳେ ତୁ ଆସି ମୋତେ ସାଙ୍ଗରେ ନେଇଯିବୁ। ଏମିତି କିଛି ଓଟଟି ତାର ସ୍ୱାର୍ଥପର ମାଲିକକୁ ମନେ ମନେ ପ୍ରଶ୍ନ କରିଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ନିଜ ନୀରବତାରେ ଏହିପରି କିଛି ପ୍ରଶ୍ନ ପଚାରି ଚାଲିଛି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବୁଢ଼ା ଓଟଟିଏ। ତାର ଛଳ ଛଳ ଆଖିକୁ ଦେଖିଲେ ସବୁକିଛି ଯେପରି ବାରି ହୋଇଯାଉଛି। ଏ ଓଟଟିକୁ ତାର ମାଲିକ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛି। ଏଥିସହିତ ବୁଢ଼ା ହୋଇଯାଇଥିବାରୁ ଓଟଟି ଠିକ୍ ଭାବରେ ଚଲାବୁଲା ମଧ୍ୟ କରିପାରୁନାହିଁ। ଏଣୁ ମାଲିକ ପାଇଁ ଏହି ଓଟଟି ଏବେ ହୋଇଯାଇଛି ବୋଝ। ଏପରି କିଛି ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ କଡ଼ସୋତି ଛକ ନିକଟରେ। ରାତ୍ରି ପ୍ରାୟ 12ଟା ସମୟରେ ଜନୈକ ଅଜଣା ବ୍ୟକ୍ତି ଏହି ପୋଷା ଓଟଟିକୁ ଆଣି ନିକଟସ୍ଥ ଦୋକାନ ପାଖରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛି।
ଯାହାକୁ ଜୀବଜନ୍ତୁ ପ୍ରତି ଲୋକଙ୍କର ଗୋଟେ ଦୟାପୂର୍ବକ ରହୁନାହିଁ। ଯିଏ ଯେଉଁଠି ଯେଉଁମାନେ ଜୀବଦୟାକୁ ଯେମିତି ମଣିଷ ସମାଜ ଆଉ ନାହାନ୍ତି, ପଶୁଠାରୁ ଆହୁରି ହୀନ ହେଇଗଲେଣି। ଯାହାଦ୍ୱାରା ପଶୁ ହିଁ ବୁଝିପାରୁଛନ୍ତି ମଣିଷ ସମାଜ କ'ଣ। ସେମାନେ ହିଁ ବର୍ତ୍ତମାନ ଲୋକଙ୍କର ବହୁତ ସେବା, ପଶୁ ହିଁ ଜାଣିପାରୁଛନ୍ତି ଦୁନିଆ ବିଷୟରେ କ'ଣ, କିନ୍ତୁ ମଣିଷ ଏମିତି ପଶୁଠାରୁ ଆହୁରି ହୀନ ହେଇଗଲାଣି।
ଓଟଟିର ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳର କିଛି ସହୃଦୟ ଯୁବକ ଓଟଟିର ମାଲିକକୁ ଖୋଜାଖୋଜି କରିବା ସତ୍ତ୍ୱେ ନ ପାଇ ଶେଷରେ ଓଟ ପାଇଁ ଖାଦ୍ୟ ଯୋଗାଡ଼ କରିଥିଲେ ମଧ୍ୟ ଓଟଟି କିଛି ନ ଖାଇ ନ ପିଇ ସେମିତି ଶୋଇ ରହିଛି। ଆଉ ଛଳ ଛଳ ଆଖିରେ ବୋଧେ ମନେ ମନେ ତା ମାଲିକକୁ ଖୁବ୍ ଖୋଜୁଛି। ଏଣୁ ସ୍ଥାନୀୟ ପ୍ରଶାସନ ତଥା ବନ ବିଭାଗ ଏହି ଓଟଟିକୁ ନିଜ ହେଫାଜତକୁ ନେଇ ତାହାର ଚିକିତ୍ସା କରାଇବା ସହ ଓଟର ମାଲିକକୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ତଥା ପଶୁ ପ୍ରେମୀମାନେ ଦାବି କରିଛନ୍ତି।
ବିଶ୍ୱରଞ୍ଜନ ମହାପାତ୍ର।
ହଁ, କ'ଣ ହେଇଛି ଏ ଯୋଉ
କାଲି ମୁଁ ଜାଣିବା ଭିତରେ ଅଟୋଟି ଏପଟେ ଯାଉଥିଲା। କିଛି ସମୟ ପରେ ଖରାବେଳେ ମୁଁ ଶୋଇପଡ଼ିଲି। ରାତି ହେଲା ବେଳକୁ ଦେଖିଲା ବେଳକୁ ଅଟୋଟି ଏଠି ବନ୍ଧା ହେଇଛି। ସେଠୁ ବାଧ୍ୟ ହେଇକି ତା ପାଇଁ ଦାନା କିଛି ଆଣିଛି, ଆଣିକି ତାକୁ ଖାଇବାକୁ ଦେଉଛି। ଯେହେତୁ ବୟସ୍କ ଜଣାପଡ଼ୁଛି, ତା ପାଇଁ ଗୋଟେ ବାଲ୍ଟି, ଗୋଟେ ମାଣ୍ଡିଆ ଏବଂ ଗୋଟେ ବଡ଼ ଡବାରେ ଦାନା ଆଣିଛି। ରାତିରେ ଦେଇଦେଉଛି, ଖାଇ ପିଇକି ପଡ଼ିଛି। ମାଲିକ ସହିତ ଯୋଗାଯୋଗ ଚାଲିଛି। ଯଦି ହେବ ସେ ଆସିବ, ତାର ନେଇକି ଯିବ, ନହେଲେ ଦାନା ଦେଇକି ବଞ୍ଚେଇଛି ଆଉ।